ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାତକାନ୍ତ ମିଶ୍ର ବ୍ଲଗ୍ସ। ଆଜି ଗୋଟେ ଭିଡ଼ିଓ, ଏଇ ଭିଡ଼ିଓ ତ ନୁହେଁ, ଦିଲୀପ ଭାଇଙ୍କ ବିଷୟରେ କିଛି କହିବାକୁ ଚାହିଁବି। ଥମ୍ବନେଲ୍ ଦେଖି ଜାଣି ଯାଇଥିବେ କାହା ବିଷୟରେ କହିବାକୁ ଚାହୁଁଛି। ତ ଦିଲୀପ ଭାଇଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆଉ ସମସ୍ତଙ୍କଠୁ ଶୁଣିଥିଲି ଯେ ଦିଲୀପ ଭାଇ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁଛନ୍ତି, ଯେ ଯେମିତିକି ଆମମାନଙ୍କ ଛୋଟ ଛୋଟ ୟୁଜର ମାନଙ୍କ ପାଇଁ, ୟୁଟ୍ୟୁବ ଯେଉଁମାନେ କରୁଛନ୍ତି ନୂଆ ନୂଆ, ତାଙ୍କମାନଙ୍କ ପାଇଁ ବହୁତ ଭଲ ସୁଯୋଗ କିଛି ମିଳିପାରିବ। ତ ତାଙ୍କ ପାଖରୁ ଆମେ କିଛି ଶିଖିପାରିବା। ଯେହେତୁ ଆମେମାନେ ବହୁତ କିଛି ଜାଣିନେ ୟୁଟ୍ୟୁବ ବିଷୟରେ। ୟୁଟ୍ୟୁବ ବିଷୟରେ ବହୁତ ଜିନିଷ ଜାଣିବାକୁ ଅଛି ଆଜ୍ଞା। ଯଦି ଆପଣ କିଛି ଜାଣିନାହାନ୍ତି, ତାହେଲେ ଆଜି ହିଁ ଦେଖନ୍ତୁ ୱାଇଏସ୍ ଦିଲୀପ, ୟଙ୍ଗଷ୍ଟର ଦିଲୀପ ଅଛନ୍ତି, ଏମିତି ସବୁ ଅଛି ତାଙ୍କର। ବାକି ଡ୍ୟାନ୍ସର ଦିଲୀପ, ଏମିତି ସବୁ ଅଛି। ତ ସେ ଗୋଟେ ଭଲ ମଣିଷ, ବହୁତ ଭଲ। ବହୁତ ଭିଡ଼ିଓ ମୁଁ ଦେଖିଛି, ବହୁ ଭାଇ ଭଉଣୀମାନେ କହିଛନ୍ତି, ଭାଇ ଭଉଣୀମାନେ ଯେ ଦିଲୀପ ଭାଇ ଆମକୁ ସାହାଯ୍ୟ କରୁଛନ୍ତି, ଦିଲୀପ ଭାଇ ଆମକୁ ସାହାଯ୍ୟ କରୁଛନ୍ତି, ଦିଲୀପ ଭାଇ ଆମକୁ ସାହାଯ୍ୟ କରୁଛନ୍ତି। ତ ମୁଁ ଦେଇଛି ଇନଷ୍ଟାରେ, ଭାଇଙ୍କୁ ମେସେଜ କରିଛି, ମୋତେ ରିପ୍ଲାଏ ଆସିନି, କିନ୍ତୁ ଆସିଯିବ ବହୁତ ଜଲ୍ଦି। ବାକି ଫ୍ରି ତ ନୁହନ୍ତି ସେ, ବହୁତ ଥର କହିଛନ୍ତି ଯେ ମୁଁ ଟିକେ ବିଜି ପର୍ସନ୍, ଟିକେ ଫ୍ରି ହେଲେ ମୁଁ ଆପଣମାନଙ୍କୁ ନିହାତି ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି, ଆପଣଙ୍କୁ ହେଲ୍ପ କରିବି। ତ ଯେହେତୁ ତାଙ୍କ ପାଖରେ ସମୟ ଟିକେ କମ୍, ଆଉ ତ ଆମେ ବି କିଛି ୱେଟ୍ କରିବା ନା ଆଜ୍ଞା। ତ ଆମକୁ ଶିଖିବାର ଅଛି, ଆଉ ସେ ଶିଖଉଛନ୍ତି। ଆମେ ନ ବୁଝିପାରିଲେ ବାର ବାର ପଚାରିବା, ବାର ବାର ତାଙ୍କ ଭିଡ଼ିଓକୁ ଦେଖିବା ଦରକାର। ଆଉ ଏବେ ହିଁ ଯାଇକି ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ସେୟାର ତ ବହୁତ ମାତ୍ରାରେ କରନ୍ତୁ, ଯେ କି ଆମ ଭଳିଆ ଆହୁରି ବହୁତ ଲୋକମାନେ ଅଛନ୍ତି, କିଛି ଜାଣିନାହାନ୍ତି ୟୁଟ୍ୟୁବ ବିଷୟରେ, ଯେ ଭାଇ ସେ ଗୋଟେ ଭଲ ମଣିଷ। ମୁଁ ଯେତିକି ତାଙ୍କର ଭିଡ଼ିଓ, ମୁଁ ତାଙ୍କର ସବୁ ଭିଡ଼ିଓ ଦେଖୁଛି ଏବେ, କାରଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ଆଉ ଭାଇଙ୍କର କିଛି କଥା ଗୁଡ଼ା ଭଲ ଲାଗେ ମୋତେ ଏଇଥିପାଇଁ ଯେ ତାର କହିବା ଷ୍ଟାଇଲ ମୋତେ ଭଲ ଲାଗେ। ସେ କହୁତେ କହୁତେ ମିଷ୍ଟର ଦିଲୀପ, ଏଇଟା let's go, ଏଟା ସେଟା, ତ ଗୋଟେ ଭଲ ଲାଗେ ଦେଖିବାକୁ। ଯେମିତି ଭଲ ଲାଗେ, ତାଙ୍କ କଥା ଟକିଂ ବହୁତ ବଢ଼ିଆ। ତ ଭଲ ଲାଗେ, କଥା ଶୁଣିବାକୁ ଭଲ ଲାଗେ, କହିବାକୁ ଭଲ ଲାଗେ। ତ ମତେ ଲାଗେ ମୁଁ ତାଙ୍କ ଭଳିଆ ଟିକେ କହିବି। ଆଉ ଦିଲୀପ ଭାଇ, ମୁଁ ଆଜି ସାନ ଭାଇଟା ଆପଣଙ୍କୁ ଏଇଠୁ ନମସ୍କାର କରୁଛି। ଆଉ ମୁଁ କହିଥିଲି ଯେ ଭାଇ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, କୋଉଠି ଯଦି ଭଲ ହଉଛି ମନ୍ଦ ହଉଛି ଟିକେ ଦେଖିକି ମତେ କହିବେ। ତ ସେ ଦେଖିବେ ବୋଲି କହିଥିଲେ, କାହିଁକିନା ସେ ଯୋଉ ଆମର କମେଣ୍ଟ ଦିଅନ୍ତି, ତ ଆମେ ଦେଇ ଦେଇଥିଲି। ତ ଯେହେତୁ ଆମେ ମାନେ ମୁଁ ବହୁତ କଣ କନଫ୍ୟୁଜ ହେଇଯାଏ ଯେ ମୁଁ ଠିକ କରୁଛି, ଭୁଲ କରୁଛି, ଭୁଲ କରୁଛି, ଠିକ କରୁଛି, ଦେନ୍ ଏ ଦିଟା ଭିତରେ ମୁଁ ବହୁତ କନଫ୍ୟୁଜ। ତ ସେଥିପାଇଁ ମୁଁ ଭାଇଙ୍କି କହିଲି ଯେ ମୁଁ ଠିକ କରୁଛି କି ଭୁଲ କରୁଛି, ଭାଇ ପରଫେକ୍ଟ ଦେଖିକି ମତେ କହିପାରିବେ। ଆଉ ଭାଇ ଗୋଟେ କଥା କହିଥିଲେ ଯେ ଯୋଉ ଠିକ ଟାଇମରେ ଯଦି ଆପଣ ଭିଡ଼ିଓ ଗୋଟିଏ ଟାଇମ, ଗୋଟିଏ ଜିନିଷ, ମାନେ ବାର ଗୋଟିଏ ବି ପକେଇବ, ଗୋଟିଏ ବାର ସପ୍ତାହକୁ ଯଦି ଗୋଟେ ଦିନ, ସେ ଗୋଟେ ଦିନ ପକେଇବ। ବାକି 12ଟାରେ ପକଉଛ, 12ଟାରେ ପକାଅ, କି 4ଟାରେ ପକଉଛ, 4ଟାରେ ପକାଅ, ଯେତିକି ବେଳେ ଟାଇମରେ ପକଉଛ ବାସ୍ ସେଇ ଟାଇମଟାରେ ହିଁ ପକେଇବ, ତାହେଲେ ଯାଇକି ଭିଡ଼ିଓ ରନିଂ କରିବ। ତ ମତେ ବି ସେଇଟା ଠିକ ଲାଗିଥିଲା। ଯେତେବେଳେ ମୁଁ ନୂଆ ନୂଆ ଆସିଲି ୟୁଟ୍ୟୁବକୁ, ତ ମୁଁ 1K subscribe କେମିତି କରିବି ମୋର ଆଗ ଫାଷ୍ଟ ମାଇଣ୍ଡରେ ଥିଲା। ତ ମୁଁ 1K subscribe କେମିତି କରିବି? ତ 1K subscribe କରିବା ପାଇଁ ଯଦି କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କେମିତି 1K subscribe ବହୁତ କମ୍ ସମୟ ଭିତରେ କରିଥିଲି, ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ କରିଦେବି। ମାନେ ବହୁତ କମ୍ ସମୟରେ ଆପଣ ବୁଝିପାରିବେନି, ଗୋଟେ ଗୋଟେ ଦିନ ମୋର 60 70 60 70 ବଢିଯାଏ। ବହୁତ ଜଲ୍ଦି ମୋର ସବସ୍କ୍ରାଇବ ବଢିଗଲା। ତ ମୁଁ କେବଳ ମୋର ରହିଛି ୱାଚ୍ ଟାଇମ୍। ୱାଚ୍ ଟାଇମ୍ ହେଇଗଲା ପରେ ତାପରେ ମୋତେ ପଇସା ପାଇଁ ରନ୍ କିଛି ଆପ୍ଲାଏ ଅଛି, କଣ୍ଡିସନ ଅଛି। ତ ଏଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ଯେ ମୁଁ କେତେ କ'ଣ ହେଲା କ'ଣ ନାହିଁ, କିଛି ଜର୍ଣ୍ଣି ଅଛି ୟୁଟ୍ୟୁବରେ, କେମିତି ମୁଁ ଫାଷ୍ଟ ଫାଷ୍ଟ ଆସିଲି, କେମିତି ଭିଡ଼ିଓ କଲି, କ'ଣ ଭିଡ଼ିଓ କଲି। ଯଦି ଜାଣିବାକୁ ଚାହାନ୍ତି, ଯଦି ମୋର ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି ଆଜି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ମୁଁ ଯେତେବେଳେ ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ପଠେଇବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ।
ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିଲ୍ଲୀପ ଭାଇଙ୍କୁ ତ ମୁଁ ବହୁତ ଧନ୍ୟବାଦ। ତାଙ୍କ ପାଇଁ ବୋଧେ ମୁଁ ଏତିକି କହିପାରିଲି, ନାଇଁ ତ ମୂଳରୁ କହିପାରିନଥାନ୍ତି। ତାଙ୍କୁ ଦେଖିକି ବୋଧେ ମୁଁ କିଛି କହିପାରୁଛି। ନମସ୍କାର, ଜୟ ଜଗନ୍ନାଥ।